Welcome back to my YouTube channel JR Vlogs. Happy Raja all of you. ସାଙ୍ଗମାନେ, କେମିତି ଅଛନ୍ତି ସବୁ? ରଜରେ କ'ଣ ବି କରୁଛନ୍ତି? ରଜରେ ଆଜି ପୁରା ବେକାର ବେକାର କରିତ। ପାଗ ବି ବଢ଼ିଆ ଦେଇଛି, ପାଗ ପୁରା ମାନେ ରଜ ପାଗ ପୁରା, କିନ୍ତୁ ରଜ ହେବନି। ଘରେ ବସିକି ରଜ ମନାନ୍ତୁ। ସରକାର ନିୟମ କରିଛନ୍ତି, ଘରେ ବସିକି ରଜ ଖେଳନ୍ତୁ, ବାହାରକୁ ବାହାରନ୍ତୁନି। ଏମିତି ସେଫଲି ରଜ ଖେଳନ୍ତୁ ଆଉ ସେଫଲି ରୁହନ୍ତୁ। Stay home, stay safe. ଘରେ ରୁହନ୍ତୁ ଚୁପଚାପ, କରୋନାରେ ବାହାରକୁ ବାହାରନ୍ତୁନି ଜମା। ଯଦି ପାଖାପାଖି ଯାଉଛନ୍ତି ରଜ ଖେଳିବାକୁ, ତାହେଲେ ଦୂରତା ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ଏତିକି ଜରୁରୀ ରଖିବେ, ତାହେଲେ ଠିକ୍ ଅଛି। ଆଉ ବେଶୀ ବାହାରକୁ ବାହାରନ୍ତୁନି। କାହିଁ ବାହାରକୁ ବାହାରିବେ? ସରକାର ନିୟମ କରିଛନ୍ତି, ନିୟମକୁ ଜରୁରୀ ମାନନ୍ତୁ, ଉଲ୍ଲଂଘନ କରନ୍ତୁନି ଜମା। ଆଣ୍ଡ ଆଉ ରଜ ତ ବସିକି ଘରେ ବସିକି ଆଜି ପିଠାପଣା ହେଇଥିବ ସମସ୍ତଙ୍କ ଘରେ। ଆଜି ପିଠାପଣା ଖାଇବେ, ଏନ୍ଜୟ କରିବେ, ମौज ମଜଲିସ୍ କରିବେ ସାଙ୍ଗମାନଙ୍କ ସହିତ ଆଜି ମିଶିବେ। ଦୋଳି ତ ଖେଳିପାରିବେନି ଯାହା ମୁଁ ଭାବୁଛି, ଖେଳିପାରିବେ, ଘରେ ବସିକି ଖେଳନ୍ତୁ ଦୋଳି, କିଛି ନାହିଁ ଅସୁବିଧା। ତାହେଲେ ଠିକ୍ ଅଛି। ମୁଁ ତ ଆଜି ପୁରା ବେକାର ବେକାର କଟିବ ଦିନଟା ମୋର। ବାହାରିଥାନ୍ତି ଆଜି କୁଆଡ଼େ ଗୋଟେ ବୁଲିବାକୁ ଯାଇଥାନ୍ତି, କିନ୍ତୁ ହେଲାନି, ସଟ୍ଡାଉନ୍ ଅଛି। ତାହେଲେ ଠିକ୍ ଅଛି, ମୁଁ ଆଜି ଏଇ ସଟ୍ଡାଉନ୍ରେ ବସିକି ଗୋଟେ ଡ୍ୟୁକ୍ ଉପରେ ଛୋଟ ରିଭ୍ୟୁ କରିବି। ଡ୍ୟୁକ୍ 200 ଉପରେ ଗୋଟେ ଛୋଟ ରିଭ୍ୟୁ କରିବି। ତା'ର ଟପ୍ ସ୍ପିଡ଼, ମାଇଲେଜ୍ ଆଉ ଇଞ୍ଜିନ୍ ପାୱାର ଏମିତି ସବୁ ଉପରେ ଗୋଟେ ଛୋଟ ରିଭ୍ୟୁ କରିବି। ତାହେଲେ ଚାଲନ୍ତୁ ଦେଖିବା ଡ୍ୟୁକ୍ 200 ଉପରେ ଗୋଟେ ଛୋଟ ରିଭ୍ୟୁ। ବେଶୀ ବଡ଼ କରିବିନି, ଛୋଟ ରିଭ୍ୟୁ, ଜଷ୍ଟ ଛୋଟ। ତାହେଲେ ଠିକ୍ ଅଛି, ଚାଲନ୍ତୁ। ଫାଷ୍ଟ କିନ୍ତୁ ସିନେମାଟିକ୍ ଭିଡ଼ିଓ ଗୋଟେ ଏନ୍ଜୟ କରିନିଅନ୍ତୁ। ଚାଲନ୍ତୁ।
Let's go!
Coming like a Hellcat.
Duke 200 BS4 ମଡ଼େଲର bike. ଏବେ ତ BS4 ବନ୍ଦ ହେଇଗଲାଣି, ଏବେ BS6। ଏଇଟା ପଡ଼ୁଥିଲା ମିନିମମ୍ 1,88,000। ତାପରେ ଏଇଟା ଦେଖିବାକୁ ବି ମାନେ ପୁରା ସେକ୍ସି ବାଇକ୍, ଆଉ ରାଇଡ଼୍ କଲେ ତ ମାନେ ରିଆକ୍ସନ୍ଟା ଆହୁରି ମସ୍ତ ଆସେ। ଆଉ ହେଡ଼ଲାଇଟ୍ଟା ଦେଖିପାରୁଥିବେ କେମିତି ଦେଖାଯାଉଛି ଆଗରୁ ଫ୍ରଣ୍ଟରୁ। ଆଉ ଆର ହେଡ଼ଲାଇଟ୍ଟା ବି ଦେଉଛି ଆମର ପୁରା ହ୍ୟାଲୋଜେନ୍ ହେଡ଼ଲାଇଟ୍ଟା ଦେଉଛି, ଭଲ ବି ଦେଖାଯାଉଛି। ଆଉ ଇଣ୍ଡିକେଟରଟା ଆମର ଦେଉଛି LED indicator, ଦେଖିନିଅନ୍ତୁ LED indicator. ଆଉ ଟେଲ୍ ଲାଇଟ୍ଟା ଦେଖିପାରୁଥିବେ, ପୁରା LED ଦେଉଛି। ଟେଲ୍ ଲାଇଟ୍ଟା ବି ଆମର LED ଦେଉଛି ଆଉ ଭଲ ବି ଦେଖାଯାଉଛି। ପଛ ଆମର ବ୍ୟାକ୍ ଇଣ୍ଡିକେଟରଟା ବି LED କରିଛି, ଭଲ ଦେଖାଯାଉଛି ପୁରା ବାଇକ୍ଟା। ଆଉ ଇଞ୍ଜିନ୍ ଆମର 200 cc engine. ଆର ପାୱାର ହେଉଛି ମିନିମମ୍ ହର୍ସ ପାୱାର ହେଉଛି 24 ହର୍ସ ପାୱାର। ଆର ଗାଡ଼ି ତ ମାନେ ପ୍ରାଇସ୍ ହିସାବରେ ଭଲ ମାନେ ଦେଇଛି, ହର୍ସ ପାୱାର ବି ଭଲ ଦେଇଛି। ଆଉ ତାହେଲେ ଆର କ'ଣ ସ୍ପିଡ଼ୋମିଟରଟା ଦେଖିଦିଅନ୍ତୁ। ସ୍ପିଡ଼ୋମିଟରଟା ହେଉଛି ଆର ଡିଜିଟାଲ ସ୍ପିଡ଼ୋମିଟରଟା, ଆଉ ଡିଜିଟାଲ ପୁରା ସ୍ପିଡ଼ୋମିଟର। ଫାଷ୍ଟ ଅନ୍ କଲାବେଳେ ଆମର ରେଡ଼ି ଟୁ ରେସ୍ ଲେଖିଦେଉଛି। ଆଉ ସାଇଡ଼୍ ଷ୍ଟାଣ୍ଡ ଡାଉନ୍, ମାନେ ଷ୍ଟାଣ୍ଡ ମାରିକି ହିଁ ଷ୍ଟାର୍ଟ କରିବେ। ଯଦି ଷ୍ଟାଣ୍ଡଟା ଥିବ ଆମର ମାରିନଥିବେ, ତାହେଲେ ଷ୍ଟାର୍ଟ ହେବନି। ଆଉ ଲୋ ଫ୍ୟୁଏଲ୍ ଲେଭେଲ୍ ଦେଖିଦେଉଛି। ଯଦି ଫ୍ୟୁଏଲ୍ରେ କମ୍ ଥିବ, ତାହେଲେ ଲୋ ଫ୍ୟୁଏଲ୍ ଲେଭେଲ୍ ଲେଖିଦେବ। ଆଉ ଆମର ଏଠି ଦେଉଛି ନ୍ୟୁଟ୍ରାଲ୍, ନ୍ୟୁଟ୍ରାଲ୍ ଦେଉଛି ଏଠି ଆମର। ଆଉ ABS ବି ଆମର ଏଠି ଦେଇଦେଉଛି। ମୋଡ଼ ଅପସନ୍ ବି ଦେଉଛି, ସେଟ୍ ଅପସନ୍ ବି ଦେଉଛି। ଆଉ ଏଠି ଆମର ପାୱାର ସୁଇଚ୍ ବି ଦେଉଛି, ଆମର ପାୱାର ସୁଇଚ୍ ବି ଦେଉଛି। ଆଉ ଲାଇଟ୍ ଆମର ଅପ୍ ଡାଉନ୍ ବି ଦେଇଛି। ଇଣ୍ଡିକେଟର, ଏଇଟା ଇଣ୍ଡିକେଟର ଦେଇଛି, ହର୍ନ ବି ସୁଇଚ୍ ଦେଇଛି। ଆଉ ଏଇଟା ପାସ୍ ଲାଇଟ୍ଟା, ଏଇଟା ଆମର ଦେଖିପାରୁଥିବେ ସେଲ୍ଫ ଷ୍ଟାର୍ଟ ଏଇଟା। ଡ୍ୟୁକ୍ 200 ଇଏ ତ ଦେଉଛି ଆମର liquid cool engine, air coolant ଦେଇନି, ଲିକ୍ୱିଡ଼ କୁଲ୍ ଇଞ୍ଜିନ୍ ଭଲ ବି ଦେଇଛି। ଆଉ ଦେଖିପାରୁଥିବେ ଆମର ମୋନୋ ସସ୍ପେନ୍ସନ୍ ବି ଦେଇଛି। ଆମର ମୋନୋ ସସ୍ପେନ୍ସଟା ଭଲ ଦେଖାଯାଉଛି, ହ୍ୱାଇଟ୍ କଲର୍ ମୋନୋ ସସ୍ପେନ୍ସନ୍। Gear ହେଉଛି ଆମର 6ଟା, 6 ନମ୍ବର ଗିଅର। ତାପରେ ଗାଡ଼ି ତ ପଛପଟୁ ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି, ଲୁକିଂ ପୁରା କ୍ୟୁଟ୍ କ୍ୟୁଟ୍ ବାଇକ୍ ପୁରା ଏଇଟା। ଆଉ ରୋଡ଼ରେ ରାଇଡ଼୍ କରିବେ ଯଦି ଆପଣ, ପୁରା ସେକ୍ସି ଲାଗିବ, ରିଆକ୍ସନ୍ଟା ଲୋକଙ୍କର ବଢ଼ିଆ ବି ଆସିବ। ସାଙ୍ଗମାନେ, ବର୍ଷା ତ ପକେଇଲା, ମୁଁ ଘରକୁ ପଳେଇ ଆସିଲି। ଡ୍ୟୁକ୍ 200 ଉପରେ ଏତେ ରିଭ୍ୟୁ ମୁଁ କରିପାରିଲିନି, ଯେତିକି ପାରିଛି ସେତିକି ଠିକ୍ସେ କରିଛି। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ କେମିତି ହେଇଛି, କ'ଣ ହେଇଛି ଭିଡ଼ିଓଟା। ଆଉ ଡ୍ୟୁକ୍ 200 ଉପରେ ନେକ୍ସଟ ଭିଡ଼ିଓ କରିବା ପାଇଁ ମୁଁ ଟ୍ରାଏ କରିବି ଭଲସେ। ଆଉ ଆପଣ ଯଦି ଡ୍ୟୁକ୍ 200 କିଣିବାକୁ ଚାହୁଁଛନ୍ତି, ତାହେଲେ ବାଦାମବାଡ଼ି ଶିବଶକ୍ତି KTM showroom ଆସିକି ଡ୍ୟୁକ୍ 200 କିଣନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ କିଣିବେ। ମୋ ଉପରେ କିଛି ମାନେ ମୁଁ କହୁଛି ବୋଲି ଆପଣ ସେମିତି ଭାବି କିଣିବେନି। ଆପଣ ଭଲ ଲାଗି ବୁଝାବୁଝି କରିବେ ସୋରୁମ୍ରେ ଆସିକି, ତାହେଲେ ଆପଣ ଯଦି ଭଲ ଲାଗିବ ଆପଣ କିଣିବେ। ତାହେଲେ ଡ୍ୟୁକ୍ 200 ଆଉ ଛୋଟ ଜିନିଷ ଥିଲା, ଡ୍ୟୁକ୍ 200 ଟପ୍ ସ୍ପିଡ଼ ହେଉଛି 130ରୁ 135 ଭିତରେ ଦେଉଛି। ଆଉ ଆମର ଡ୍ୟୁକ୍ 200 ଯେଉଁ ରାଇଡ଼୍ କରୁଥିବା ଟାଇମ୍ରେ ପବ୍ଲିକ୍ ରିଆକ୍ସନ୍ଟା ବି ଆହୁରି ମସ୍ତ ଆସିବ। ଆଉ କ୍ୟୁଟ୍ ବାଇକ୍ଟା ପୁରା ଡ୍ୟୁକ୍ 200 ତ ଆପଣ ଜାଣିଥିବେ କେମିତି ପୁରା କ୍ୟୁଟ୍ ବାଇକ୍, ସେକ୍ସି ବାଇକ୍ଟା ପୁରା। ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଆସି ଶୀଘ୍ର ଶୀଘ୍ର ଡ୍ୟୁକ୍ 200 କିଣନ୍ତୁ, ପରଚେସ୍ କରନ୍ତୁ। ଆଉ ଏବେ ତ BS4 ବନ୍ଦ ହେଇଗଲେ, BS6 ଆଉଛି। BS6 ଉପରେ ମୁଁ ଏତିକି ଜାଣିନି ଭଲସେ, ଗଲେ ସୋରୁମ୍ ଗଲେ ବୁଝାବୁଝି କରିକି ଆପଣଙ୍କ ପାଖକୁ ଛାଡ଼ିବି।
ତାହେଲେ ଆଜି ପାଇଁ ତ ଏତିକି ଭିଡ଼ିଓଟା, ଛୋଟ ଭିଡ଼ିଓଟା ଥିଲା। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ କରିବେ କେମିତି ହେଇଛି, କ'ଣ ହେଇଛି। ଆଜି ପାଇଁ ଏତିକି ରହୁଛି। ନେକ୍ସଟ ଭିଡ଼ିଓରେ କ'ଣ ଆସୁଛି କ'ଣ ନାହିଁ ଦେଖନ୍ତୁ, ଆଉ ନେକ୍ସଟ ଭିଡ଼ିଓ ଭଲସେ କ'ଣ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଟ୍ରାଏ କରିବି। ତାହେଲେ ଆଜି ପାଇଁ ଏତିକି ରହୁଛି, ବାଏ।